କେବଳ ଓଡ଼ିଶାରେ ତା ସୀମିତ ନାହିଁ, ଭାରତବର୍ଷରେ ବିଭିନ୍ନ ପ୍ରାନ୍ତରେ ବି ହେଉଛି। ଏପରିକି ପ୍ରବାସୀ ଓଡ଼ିଶାମାନେ ମଧ୍ୟ ଓଡ଼ିଶା ଦିବସ ପାଳନ ଅବକାଶରେ ବିଭିନ୍ନ ଦିନରେ ବିଜୁ ବାବୁଙ୍କ ଉପରେ ଗୋଟେ ଚାପ୍ଟର ବି ଅନେକ ଜାଗାରେ ଆମକୁ ବି ଆମନ୍ତ୍ରଣ କରିଛନ୍ତି, ସେମାନେ ଆଲୋଚନା କରୁଛନ୍ତି। ଆଜି କନଷ୍ଟିଟ୍ୟୁସନ୍ କ୍ଲବରେ ନୂଆଦିଲ୍ଲୀରେ ମଧ୍ୟ ସାଂସଦମାନେ ଏବଂ ଯେଉଁମାନେ ବିଜୁବାବୁଙ୍କର ଶୁଭେଚ୍ଛୁ ଶ୍ରଦ୍ଧାଳୁ, ଏହି ଦେଶପ୍ରେମୀଙ୍କର, ସେମାନେ ମଧ୍ୟ ଆଜି ପାଳନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଏବଂ ବିଜୁବାବୁ ଥିଲେ ଓଡ଼ିଶାର ଯେଉଁ ସ୍ୱାଭିମାନ, ତାର ସେ ଥିଲେ ସ୍ପର୍ଦ୍ଧିତ ଉଚ୍ଚାରଣ, ଯିଏ ସବୁବେଳେ ନିଜେ କହୁଥିଲେ ଯେ କଳିଙ୍ଗା ସାହସିକା, ଖାରବେଳର ଜାତି, କପିଳେନ୍ଦ୍ର ଦେବର ଜାତି, ଉତ୍କଳ ଗୌରବ ମଧୁସୂଦନ ଦାସର ଜାତି ବିଂଶ ଶତାବ୍ଦୀରେ, ଏବଂ ତାକୁ ଅଗଷ୍ଟ ବିପ୍ଳବର ଯୋଦ୍ଧା, ସ୍ୱାଧୀନତା ସଂଗ୍ରାମର ମହାନାୟକ, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିଜୁବାବୁ ଥିଲେ ବିରଳ ଭାରତୀୟ, ଯିଏକି ଇଣ୍ଡୋନେସିଆର ତାଙ୍କର 29 ବର୍ଷ ତଳେ, 28 ବର୍ଷ ତଳେ ତାଙ୍କର 97 ମସିହାରେ ତାଙ୍କର ଯେତେବେଳେ ତିରୋଧାନ ହେଲା, ସେତେବେଳେ ତିନୋଟି ଦେଶର ଜାତୀୟ ପତାକା ତାଙ୍କୁ ସମ୍ମାନ ଜଣାଇଥିଲା, ଇଣ୍ଡୋନେସିଆ, ରଷିଆ ଏବଂ ଭାରତ। ତେଣୁ ଏ ମହାନାୟକ ଏବଂ ଓଡ଼ିଶାର ତାଙ୍କରି ଉପରେ ଯେଉଁ ଆଲୋଚନା ଚକ୍ର ସାରା ରାଜ୍ୟରେ ଆଜି ଅନୁଷ୍ଠିତ ହୋଇଯାଇଛି, ଉପରଓଳି ବି କେତେ ଜାଗାରେ ଅନୁଷ୍ଠିତ ହେଉଛି, ଯେଉଁଥିରେ କି ବିଜୁବାବୁଙ୍କ ଦେଶପ୍ରେମ ଯାହାର ପଟାନ୍ତର ନାହିଁ, ବିଜୁବାବୁଙ୍କ ଦେଶପ୍ରେମ, ଓଡ଼ିଶା ଅବଦାନରେ ତାଙ୍କର ଅବଦାନ, ଯିଏକି ଓଡ଼ିଶା ବିକାଶର, ଆଧୁନିକ ଓଡ଼ିଶାର ବିକାଶର ମୁଖ୍ୟ ସ୍ଥପତି ଥିଲେ, ତାଙ୍କୁ ଆଜି ପାଳନ କରାଯାଇଛି। ଏବଂ ଆମର ଭୁବନେଶ୍ୱର କହିବେ, ଭୁବନେଶ୍ୱର ସଭାପତି ଅଛନ୍ତି, ତାଙ୍କର ଆନୁକୂଲ୍ୟରେ ଆମ ଉତ୍ତର ମଧ୍ୟ ବିଧାୟକ ଏବଂ କର୍ପୋରେଟର, ମେୟର ଏମାନଙ୍କ ଉପସ୍ଥିତିରେ, ନାଗରିକମାନଙ୍କର ଉପସ୍ଥିତିରେ ବିଭିନ୍ନ ସାହିର ଆମର ପାଳନ କରାଯାଇଛି। ସେ ବିଷୟରେ ଶ୍ରୀ ପଣ୍ଡା ଉଲ୍ଲେଖ କରିବେ ଆଜି ଭୁବନେଶ୍ୱର।
ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସ୍ୱାଗତ। ଆଜି ଶଙ୍ଖ ଭବନରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର 29ତମ ପୁଣ୍ୟତିଥିରେ ସେମାନେ ଶହ ଶହ ବିଜୁପ୍ରେମୀଙ୍କ ସହିତ ସାମିଲ ହୋଇ ଏହି କାର୍ଯ୍ୟକ୍ରମକୁ ରୂପାନ୍ତରିତ କରିବା ସହିତ, କାର୍ଯ୍ୟକ୍ରମକୁ ପ୍ରସାର କରିବା ସହିତ ବିଜୁବାବୁଙ୍କୁ ଯେଉଁ ଆମେ ଶ୍ରଦ୍ଧା ସୁମନ ଅର୍ପଣ କରିଛୁ ବିଜୁ ଦଳର ଅସଂଖ୍ୟ କର୍ମୀ, ସେଥିପାଇଁ ମୁଁ ସେମାନଙ୍କୁ, ଗଣମାଧ୍ୟମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଆଜି ଦିନବ୍ୟାପୀ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ପକ୍ଷରୁ, ବିଜୁ ଜନତା ଦଳ ଭୁବନେଶ୍ୱର ଶାଖା ପକ୍ଷରୁ, ସଂଗଠନ ପକ୍ଷରୁ ହେଇଛି। ସକାଳେ ବିନ୍ଦୁସାଗରରେ ତିଳତର୍ପଣ ଏବଂ ବିଜୁ ପଟ୍ଟନାୟକ ପାର୍କରେ ବିଜୁବାବୁଙ୍କ ଯେଉଁ ପ୍ରତିମୂର୍ତ୍ତି ଏବଂ ଏୟାରପୋର୍ଟ ରୋଡ଼ ଛକସ୍ଥିତ ପ୍ରତିମୂର୍ତ୍ତି ମଧ୍ୟ ମାଲ୍ୟାର୍ପଣ କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବା ସହିତ ଆଜି ଏଠି ମଧ୍ୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଇଛି। ଆମର ପ୍ରିୟ ନେତା ନବୀନ ବାବୁ, ଯିଏକି ତାଙ୍କର ବଡ଼ ଭାଇଙ୍କର ଅସ୍ତ୍ରୋପଚାର ଲାଗି ଦିଲ୍ଲୀରେ ଅଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଯାଇଛନ୍ତି, ସାଙ୍ଗ ସିଏ ମଧ୍ୟ ଆଜି ଭିସି ଜରିଆରେ ଆମର କର୍ମୀମାନଙ୍କୁ ସେ ଉଦ୍ବୋଧନ ଦେଇଛନ୍ତି ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ। ସେ ଡିଲିମିଟେସନ୍ ହେଉ ବା ମହିଳା ଆରକ୍ଷଣ କ୍ଷେତ୍ରରେ ମଧ୍ୟ ସେ ତାଙ୍କର ଯେଉଁ ଓଡ଼ିଶାର ଯୁକ୍ତିଯୁକ୍ତ ଦାବି ମଧ୍ୟ ରଖିଛନ୍ତି, ଯାହାକି ଗଣମାଧ୍ୟମରେ ଆସିସାରିଛି। ଏଠି କହିବାର କଥା ଯେ ବିଜୁବାବୁ ଏକ ବ୍ୟକ୍ତିତ୍ୱ ଥିଲେ, ଚିନ୍ତାଧାରା ଥିଲେ, ଏକ ଆଦର୍ଶ ଥିଲେ। ଆମେ ଏଇଭଳି ବ୍ୟକ୍ତିତ୍ୱ ଯିଏ ବିଜ୍ଞାନକୁ ଜନପ୍ରିୟ କରିବା ପାଇଁ ନିଜର ବ୍ୟକ୍ତି ଅର୍ଥ ଖର୍ଚ୍ଚ କରି ୟୁନେସ୍କୋ ଭଳି କଳିଙ୍ଗ ପୁରସ୍କାର କରିଥିଲେ। ତେଣୁ ଇଏ ଏଭଳି ଏକ ବ୍ୟକ୍ତିତ୍ୱ, ଯଦି କେହି କିଛି ତାଙ୍କୁ ନିର୍ଦ୍ଦିଷ୍ଟ ସୀମା ସରହଦ ଭିତରେ ଆବଦ୍ଧ କରିବାକୁ ଚେଷ୍ଟା କରନ୍ତି, ସେଇଟା ତାଙ୍କ ପ୍ରତି ଅନ୍ୟାୟ ହେବ। ସିଏ ତାଠୁ ବହୁତ ଉପରେ ଏବଂ କାହାର ସେ ଏକଚାଟିଆ ସମ୍ପତ୍ତି ନୁହନ୍ତି, ସେ ସମସ୍ତଙ୍କର, ସିଏ ଆମମାନଙ୍କର, ଆପଣମାନଙ୍କର ଏବଂ ଓଡ଼ିଶାବାସୀଙ୍କର, ସମଗ୍ର ଓଡ଼ିଶାବାସୀ ତାଙ୍କର ପରିବାର, ଭାରତବାସୀ ତାଙ୍କ ପରିବାର। ଏବଂ ଯିଏ କହିଥିଲେ ସର୍ବନିମ୍ନ ମଜୁରୀ କରିଥିଲେ, ଗରିବର ଜାତି ନାହିଁ ବୋଲି କହିଥିଲେ ଏବଂ ମହିଳା ଆରକ୍ଷଣ 33 ଭାଗ କରିଥିଲେ, ନବୀନ ବାବୁ 50 ଭାଗ। ତେଣୁ ଏଇ ଖାଲି ଏତିକି କହି ଗୋଟିଏ ବାକ୍ୟ କହି ତାକୁ ସାରିବି, ଯଦି ଆମେ ଏଭଳି ଉତ୍ତୁଙ୍ଗ ବ୍ୟକ୍ତିତ୍ୱକୁ ଆମେ ଆବଦ୍ଧ କରିଦେବା, ସୀମାବଦ୍ଧ କରିଦେବା, ତାହେଲେ ତାଙ୍କ ପ୍ରତି ଅନ୍ୟାୟ ହେବ।
ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବା ତାଙ୍କର ଚିନ୍ତାଧାରା ଆଗାମୀ ପିଢ଼ି ଅନୁସରଣ କରୁ ଏବଂ ତାହା ହିଁ ତାଙ୍କ ପ୍ରତି ସବୁଠାରୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଧନ୍ୟବାଦ।
ସାର୍, ଆଉ ଗୋଟେ ଯିବା ଯେ କିଛି ନେତା ଆଜି ଏକାଠି ହେଇଛନ୍ତି, ସେମାନେ କହୁଛନ୍ତି ଯୋଉମାନେ ବିଜୁ ବାବୁଙ୍କୁ ଦେଖିନାହାନ୍ତି, ଜାଣିନାହାନ୍ତି, ସେମାନେ ବିଜୁ ବାବୁଙ୍କ ପାଠ ପଢୁଛନ୍ତି, ବିଜୁ ବାବୁଙ୍କ କଥା କହୁଛନ୍ତି।
ନାଇଁ, ତାଙ୍କର ଯଦି ଠିକ୍ ଅଛି, ମୁଁ ଭାବୁଛି ଏଇଟା ତାଙ୍କ ଆସ୍ପର୍ଦ୍ଧା ନୁହେଁ, ତାଙ୍କ ଅଭିମାନ। ସେମାନେ ହୁଏତ ଜାଣିନଥିବେ, ବିଜୁବାବୁଙ୍କ ସାଙ୍ଗରେ ଆମେ ବି ଉଣା ଅଧିକେ ସଂଶ୍ଳିଷ୍ଟ ଥିଲୁ। ବହୁ ଯେଉଁ ନେତା ଅଛନ୍ତି ଜାଣିଛନ୍ତି, ଯିଏ ଯେଉଁ ବାଟରେ ଜନଜୀବନରେ ଥାଉ, ବିଜୁବାବୁ ପ୍ରତ୍ୟେକ ଓଡ଼ିଶାର ପ୍ରାଣ। ଇଏ କିଛି ହାତ ଗଣତି ନେତାଙ୍କର କି ହାତ ଗଣତି ଲୋକଙ୍କର, ମୁଁ କହିପାରିବିନି ଯେ ମୋର। ବିଜୁବାବୁ ଓଡ଼ିଶାର ଏବଂ ଓଡ଼ିଆ ଅସ୍ମିତାର, ଓଡ଼ିଆ ସ୍ୱାଭିମାନର ସେ ହେଉଛନ୍ତି ମହାନ ପରିଚୟ ଏବଂ ଓଡ଼ିଶା ବିକାଶର ସେ ହେଉଛନ୍ତି ମହାରଥୀ, ଭାରତବର୍ଷର ମହାନ ଦେଶପ୍ରେମୀ, ଅନ୍ୟ ଦେଶର ସ୍ୱାଧୀନତାରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀ।
ଗୋଟେ ସୁନ୍ଦର ଅଂଶ ଗୋଟେ ଯୋଉଟା ଆଜି ମାନନୀୟ ଶ୍ରୀ ନବୀନ ବାବୁ ଯେତେବେଳେ ଆଜି ଉଦ୍ବୋଧନ ଦଉଥିଲେ, ତା ଉପରେ ମୁଁ ଖାଲି ଗୋଟିଏ ପାରାଗ୍ରାଫଟେ ପଢି ଦଉଛି। ବିଜୁ ବାବୁ ଥିଲେ ଆକାଶ ପରି ବିଶାଳ, ମାଟି ପରି ସହିଷ୍ଣୁ। ଆପଣଙ୍କ ପ୍ରଶ୍ନର ଉତ୍ତର, ହିମାଳୟ ପରି ତୁଙ୍ଗ। କିନ୍ତୁ ଆପଣ ଜାଣନ୍ତି, ଓଡ଼ିଶା ରାଜନୀତିରେ କିଛି ଲୋକ ସବୁବେଳେ ବିଟ୍ରେଲ ରୋଲରେ ଖୁସି ହୁଅନ୍ତି। They should remember that no mask can hide their sins for long. People know who is what. You know, Odisha has been a victim of historical negligence by successful union government. Biju Babu was the symbol of Odia pride. On his death anniversary today, our united fight to protect the interest of Odisha will be the greatest tribute to Biju Babu. ଆପଣମାନେ ସମସ୍ତେ ଆସିଛନ୍ତି, ଏଠି ସମୟ ଦେଇଛନ୍ତି ଆଜି ପରି ଗୋଟେ ପବିତ୍ର ଦିନରେ, ଯେମିତି କହିଲେ।
ଏବଂ କରେଣ୍ଟ ଇସ୍ୟୁ ହେଉଛି ଯେଉଁଟା କହିଲେ ଯେ ଡିଲିମିଟେସନରେ ଓଡ଼ିଶାର ଯେତିକି ଫ୍ରାଗମେଣ୍ଟ ବି ହଉ, ଆମେ ଯେତିକି ଲୁଜ୍ କରୁଛେ, ଯେତିକି ସଂଖ୍ୟା ହେଇଛି 21, ଯେତିକି ବଢ଼ୁଛି, ତାକୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉତ୍ଥାପନ କରିଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀକି ବିଧାନସଭା ଅଧିବେଶନ ପାଇଁ ଆହ୍ୱାନ ଦେଇଛନ୍ତି, ଅନୁରୋଧ କରିଛନ୍ତି ଏବଂ ଗୋଟେ ରିଜଲ୍ୟୁସନ୍ ସର୍ବଦଳ ମତ ନିର୍ବିଶେଷରେ, ଦଳ ମତ ନିର୍ବିଶେଷରେ କରିବା ପାଇଁ ଏବଂ ଓଡ଼ିଶାର ସାଂସଦମାନଙ୍କୁ ମଧ୍ୟ ଏକ ସ୍ୱରରେ ଏକୁ, କାହିଁକିନା ଆମ ଭବିଷ୍ୟତ ପିଢ଼ି, ଆମେ ଯଦି ଆମ ନ୍ୟାଯ୍ୟ ପାଇବାର ଅଧିକାରରୁ ତାକୁ ଯଦି ଆମେ ଆଲୋଚନା କରିବା ନାହିଁ, ଯଦି ଆମେ ହାସଲ କରିବା ନାହିଁ, ତାହେଲେ ଆମକୁ କ୍ଷମା ଦେବେ ନାହିଁ।
ସାର୍, ବିଜୁ ବାବୁ ସବୁବେଳେ ଓଡ଼ିଶାର ସ୍ୱାଭିମାନ ପାଇଁ କଥା ହଉଥିଲେ। ଆଜିର ଡିଲିମିଟେସନ ବାବଦରେ ତାଙ୍କର ଆଦର୍ଶ କେତେ ପ୍ରାସଙ୍ଗିକ?
ବିଜୁ ବାବୁ ସବୁବେଳେ କହୁଥିଲେ ଯେ ମୋତେ ଯଦି ଅର୍ଥନୈତିକ ସ୍ୱାଧୀନତା ଦେବ, ସ୍ୱାବଲମ୍ବୀ ଦେବ, ଇଣ୍ଡିଆ ହେଉଛି ଗୋଟେ ୟୁନିୟନ୍ ଅଫ୍ ଷ୍ଟେଟ୍ସ, ତାହେଲେ ମୁଁ ଦକ୍ଷିଣ ପୂର୍ବ ଏସିଆର ଶ୍ରେଷ୍ଠତମ ରାଜ୍ୟ ଭାବରେ ଓଡ଼ିଶାକୁ ଗଢ଼ିବି, ଯେଉଁ ଓଡ଼ିଶା ଦିନେ ନୌବାଣିଜ୍ୟରେ ସମୃଦ୍ଧିରେ ବିତ୍ତଶାଳୀ ଥିଲା, ଯେଉଁ ଓଡ଼ିଶାର ମହାନାୟକ ଖାରବେଳ କାବୁଲ କାନ୍ଦାହାର ଯାଏଁ ଜୟ କରିଥିଲେ। ଇଏ ସେଇ ଜାତିର କଥା ସେ କହୁଥିଲେ, ସେଇ ଅସ୍ମିତାର କଥା କହୁଥିଲେ, ସେଇ ସମୃଦ୍ଧିର କଥା କହୁଥିଲେ, ସେଇ ସ୍ୱାଭିମାନର କଥା କହୁଥିଲେ। ତେଣୁ ଆଜି ବି ପ୍ରାସଙ୍ଗିକ ଯେ ଆମେ ଓଡ଼ିଶାର ହକ୍ ପାଇଁ ଏକବିଂଶ ଶତାବ୍ଦୀର ଏ ପାଦରେ ଆମେ ମଧ୍ୟ କିଭଳି ଭାବରେ ଏକ ହେଇକରି ତାକୁ ଲଢ଼ିବା। ରାଜନୈତିକ ମତାଦର୍ଶ ବିଭେଦ ରହିବ, କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ ଏକ ହେଇ ଲଢ଼ିବାର ଆବଶ୍ୟକତା।
ଆପଣ ଡିଲିମିଟେସନ କଥା ସବୁ କହୁଥିଲେ, ଗତକାଲି ୟୁନିୟନ ହୋମ ମିନିଷ୍ଟର ମଧ୍ୟ ପାର୍ଲାମେଣ୍ଟରେ କହିଲେ କି ସାଉଥ ଷ୍ଟେଟ୍ କଥା କହୁଥିଲେ ଯେ କୌଣସି କ୍ଷତି
ସାଉଥ କଥା କହିଥିଲେ, ଓଡ଼ିଶା କଥା ଉଲ୍ଲେଖ କରିନାହାନ୍ତି। କିନ୍ତୁ ସେ ଯାହା ବୁଝାଉଛନ୍ତି ତାର ଗ୍ୟାରେଣ୍ଟି କିମ୍ବା ସେ ପ୍ରାବଧାନ ଯାହା ଏମ୍ପି ମାନେ ଡେଲିଭରେସନରେ ଅଭିଯୋଗ କରୁଛନ୍ତି, ସେଥିପାଇଁ ନାହିଁ।
ସାର୍, ଆପଣ ଏବେ କ'ଣ ଓଡ଼ିଶା କଣ୍ଟେକ୍ସରେ କ୍ଲାରିଟି ଚାହୁଁଛନ୍ତି ନା ଏବେ ଆପଣଙ୍କର କ'ଣ ଡିମାଣ୍ଡ ରହୁଛି?
ଆମେ ଓଡ଼ିଶାର ହକ୍ ଚାହୁଁଛୁ, ନ୍ୟାଯ୍ୟ ଯାହା ଆମକୁ ମିଳୁ, ସଦର୍ନ ଷ୍ଟେଟ୍ ବି ପାଆନ୍ତୁ। ଓଡ଼ିଶା ହେଉଛି ଫୋର୍ଥ ଷ୍ଟେଟ୍ ଯିଏକି ଲୁଜର ଏଥିରେ।
ବରିଷ୍ଠ ନେତା ଦେବୀ ସାର୍ ଯାହା କହିଲେ, ମୁଁ ଟିକେ ଖାଲି ଆଡ୍ ଅନ୍ କରିବି ସାର୍ଙ୍କ ପରମିଶନରେ। ଆପଣ ଦେଖିଲେ ଯେ ସାରା ଭାରତବର୍ଷରେ ଜଣେ ବ୍ୟକ୍ତି ବିଶେଷ ଯେତେବେଳେ ଓଡ଼ିଶା ଆଉ ଓଡ଼ିଆଙ୍କ କଥା ଉଠିଲା, ସେତେବେଳେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ବାସ୍ତବରେ ଯେଉଁ ଲସ୍ ହେଉଛି ତାକୁ ଲୋକଲୋଚନକୁ ଆଣିଲେ ଏବଂ ସ୍ପେଶାଲ ସେସନ କନଭିନ୍ କରିବା ପାଇଁ ରିକ୍ୱେଷ୍ଟ କଲେ ଆଜିକାର ମୁଖ୍ୟମନ୍ତ୍ରୀଙ୍କୁ। ବଡ଼ କଥା ହେଉଛି, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଗତକାଲି ଠାରୁ ଅନେକ କ୍ଲାରିଫିକେସନ ଆସିଲାଣି। ମାନନୀୟ ଶ୍ରୀ ଅମିତ ଶାହ ଦେଇଛନ୍ତି, ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି। ବିଶେଷ କରି ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଯୋଉଟା ଦେଲେ, ଓଡ଼ିଶାର କଥା ଲେଖି ନାହାନ୍ତି। ତାର ଅର୍ଥ କ'ଣ? ନବୀନ ବାବୁ ଯୋଉଟା କହିଛନ୍ତି ସେଇଟା ଠିକ ଏବଂ ଓଡ଼ିଶାର ଇଣ୍ଟରେଷ୍ଟ ଡିଲିମିଟେସନ ଯଦି ଏଇ ହିସାବରେ ହେଉଛି, 2011 ସେନ୍ସସରେ ଯଦି ହୁଏ, ତାହେଲେ ଆମର କ୍ଷତି ହେବ। ଆପଣମାନେ ଆସିଛନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସାଙ୍ଗରେ ପୁଣି ଦେଖା।
Last question. ନବୀନ ପଟ୍ଟନାୟକ ଚିଠିରେ 48 ଘଣ୍ଟା ମଧ୍ୟରେ ବିଧାନସଭା ଅଧିବେଶନ ଡାକିବାକୁ କହିଛନ୍ତି।
ସରକାର ଜାଣନ୍ତୁ, ଦଳମତ ଉର୍ଦ୍ଧ୍ୱରେ ଆଜି ବିଜୁବାବୁଙ୍କର ମହାପ୍ରୟାଣ ତିଥି, ସବୁର ଉର୍ଦ୍ଧ୍ୱରେ ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ଏକ ହେବା, ଏକାଠି ରିଜଲ୍ୟୁସନ୍ ନେବା, ଏଇ ଆହ୍ୱାନ ନବୀନ ବାବୁ ଦେଇଥିଲେ। ତ ସରକାର ରେସ୍ପଣ୍ଡ କରିବା ଉଚିତ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆଜି କହିଲେ ଯେ ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନ ପୂରଣ କରିବ ବିଜେପି ସରକାର।
କରନ୍ତୁ।
ଅର୍ଥ କଣ ଟିକେ?
ତାର ଅର୍ଥ ଯାହା ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଅଧୁରା ସ୍ୱପ୍ନ ମାନେ ବିଜୁବାବୁ ଚାହୁଁଥିଲେ ଗରିବୀ ନ ରହୁ। ବିଜୁବାବୁ ଚାହୁଁଥିଲେ ଯେଉଁ ଗରିବୀ ହ୍ରାସ କରିବା ପାଇଁ ତାଙ୍କରି ଆଦର୍ଶରେ ଯେଉଁ ଦଳ ହେଲା, ବିଜୁବାବୁ ତ ଉଦ୍ୟମ କରିଥିଲେ, ରିଭଲ୍ୟୁସନ୍ ଆଣିଥିଲେ, ମଜୁରୀ 10 ଟଙ୍କାରୁ 25 ଟଙ୍କା ଏକାଥରେ କରିଥିଲେ ଗରିବ ଲୋକଙ୍କ ପାଇଁ। ଏବଂ ସୁମନ ଝୋଡ଼ିଆଣୀ ଯେ ଆଦିବାସୀ ମହିଳା, ତାକୁ ଆଡ଼ଭାଇଜର କରିଥିଲେ ଆଦିବାସୀ ସମ୍ପ୍ରଦାୟର କିଭଳି ଉନ୍ନତି ହେବ।
ପୋଲିସ କ୍ଷମତା ଦେଇଥିଲେ।
ପୁଲିସ କ୍ଷମତା ଦେଇଥିଲେ। ବିଜୁବାବୁ ରିଭଲ୍ୟୁସନାରୀ ଷ୍ଟେପ୍ ନେଇଥିଲେ। ଆଉ ଆଜି ତାକୁ ଯଦି ସେ ପୂରଣ କରିବାକୁ ଚାହୁଁଛନ୍ତି, ଉଚ୍ଚାରଣ ନୁହେଁ, ଆଚରଣରେ କରନ୍ତୁ। ଏବଂ ଓଡ଼ିଶାର ନ୍ୟାଯ୍ୟକୁ କିଭଳି ହାସଲ ହେଇପାରିବ, ଓଡ଼ିଶାର ହକ୍ କିଭଳି ପାଇବ। ଆଜି ଓଡ଼ିଶାର ଏତେ ସାଂସଦ ନିର୍ବାଚିତ ହୋଇଛନ୍ତି ତାଙ୍କ ଦଳର, ତେଣୁ ସରକାର ସେଥିପାଇଁ ଓଡ଼ିଶାର ସମୃଦ୍ଧି କିଭଳି ହେବ, ଆମ ଫିନାନ୍ସିଆଲ ଯେଉଁ ଫିସ୍କାଲ ଡିସିପ୍ଲିନ୍ ହେଇଥିଲା ତାକୁ ଡାଉନଗ୍ରେଡ଼ ତଳକୁ ଆଜି ତଳମୁହାଁ ହେଇଛି, ତାକୁ କିଭଳି ଓଡ଼ିଶା ନେଇକରି ଆଗକୁ ଯିବ ଏବଂ ଓଡ଼ିଶାର କଳା ସଂସ୍କୃତି ଭାସ୍କର୍ଯ୍ୟର ସଂରକ୍ଷଣ ସହିତ ଓଡ଼ିଶାର ଯୁବକ ଯୁବତୀ ଏବଂ ସୁଯୋଗ ଯେଉଁଗୁଡ଼ିକ ଆମର ଯେଉଁ ଶିଳ୍ପ ଅନ୍ୟଗୁଡ଼ିକ ନବୀନ ବାବୁଙ୍କ ସରକାରରେ ଆସିଥିଲା, ଆଜି ବାହାରକୁ ପଳାଉଛି, ଆର୍ସେଲର ମିତ୍ତଲ ପଳେଇଲାଣି। ଆମେ ଏଟାକୁ ସେମି କଣ୍ଡକ୍ଟର ହବ୍ ବୋଲି କୁହାଯାଉଥିଲା, ସେ ଆଜି ଅନ୍ୟ ରାଜ୍ୟକୁ ପଳାଉଛି, ଆନ୍ଧ୍ର ଆଜି ନେଇଯାଉଛି। ପୋଲାଭରମରେ ଆମର ସମାଧାନ ହେଉନି, ମହାନଦୀରେ ସ୍ୱର ଉଠି ପାରୁନି ଚନ୍ଦ୍ରବାବୁ ନାଇଡୁ କି ଆନ୍ଧ୍ର ସରକାର ବିରୁଦ୍ଧରେ। ଏବଂ ମହାନଦୀ ପାଇଁ ଆଲୋଚନା ହେଉଛି ହେଉଛି, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ତେଣୁ ସେଗୁଡ଼ାକ ଆମର ଯେତିକି ଆମର ଓଡ଼ିଶାର ସ୍ୱାଭିମାନ ହେଉଛି, ଅଭିମାନ ହେଉଛି, ବିଜୁବାବୁଙ୍କର ସ୍ୱପ୍ନ ହେଉଛି, ତାଙ୍କ ସ୍ୱପ୍ନର ଓଡ଼ିଶା ଯେ ଏକ ପ୍ରକୃତ ପକ୍ଷେ ଶକ୍ତିଶାଳୀ ଓଡ଼ିଶା, ସ୍ୱାଭିମାନୀ ଓଡ଼ିଶା, ସମୃଦ୍ଧିଶାଳୀ ଓଡ଼ିଶା, ଯେଉଁଥିରେ ମହିଳାମାନେ ତାଙ୍କର ନ୍ୟାଯ୍ୟ ପାଇବେ, ଯେଉଁଥିପାଇଁ ସେ ନେତୃତ୍ୱ ନେଇଥିଲେ, ଏକ ତୃତୀୟାଂଶ ଭାରତବର୍ଷରେ ସଂରକ୍ଷଣ କରିଥିଲେ। ମହିଳାମାନଙ୍କଠୁ ଆରମ୍ଭ କରି ସଂଖ୍ୟାଲଘୁଙ୍କଠୁ ଆରମ୍ଭ କରି ଅବହେଳିତ ପଛୁଆ ଯେଉଁମାନେ କିଭଳି ସଶକ୍ତ ହେବେ ଏବଂ ଗରିବର ଜାତି ନାହିଁ କହୁଥିଲେ, ଆଜି ଦରିଦ୍ର ହ୍ରାସ କରିବାରେ ନବୀନ ବାବୁଙ୍କ ସରକାର ତାଙ୍କରି ଆଦର୍ଶରେ ତାକୁ ଆମର ଡେଭଲପମେଣ୍ଟ ଗୋଲ୍ କହୁଛି ଯେ ଆମେ 30 ମସିହା ସୁଦ୍ଧା ଏକୁ ହାସଲ କରିବୁ, ଶୂନ ହେବ। କିନ୍ତୁ ସରକାର ଆଜି 36 ମସିହାର ସ୍ୱପ୍ନ ଦେଖିଲା ବେଳକୁ ସେଥିରେ ଲେଖିଛନ୍ତି ଯେ 5% ସେତେବେଳକୁ ଥିବ, 47ରେ ଆମେ 5% କମେଇବୁ। ଆମ ଭିଜନ, ଆମ ଯେଉଁ ବିକାଶର ଧାରାକୁ 9ରେ ଅଭିବୃଦ୍ଧି ଦିଆଯାଇଛି। ଇଆଡ଼େ କୁହାଯାଉଛି ଯେ ଆମେ 0.5 ଟ୍ରିଲିୟନର ଇକୋନୋମିକ୍ ଆମେ ଆଣିବୁ 36ରେ। ତେଣୁ ଏସବୁ ହେଉଛି ଓଡ଼ିଶାର ବିଜୁବାବୁଙ୍କ ସ୍ୱପ୍ନ, ତାକୁ ସଠିକ୍ ମାର୍ଗରେ କହିଛନ୍ତି, ଧନ୍ୟବାଦ। କିନ୍ତୁ ତାକୁ ଉଚ୍ଚାରଣ ନୁହେଁ, ଆଚରଣରେ ବି କରନ୍ତୁ।
ଆଉ ଯଦି ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କିଛି ଗୋଟେ କରିବେ, ଗୋଟେ ବଡ଼ ଜିନିଷ ଦେଖନ୍ତୁ, ମାନନୀୟ ମାନେ ପ୍ରବାଦ ପୁରୁଷ ବିଜୁ ବାବୁ ହେଲେ ପଞ୍ଚାୟତି ରାଜର ପ୍ରବର୍ତ୍ତକ ଓ ସାରା ଭାରତବର୍ଷରେ ସିଏ ହିଁ ତାକୁ ନେଇଥିଲେ ମେନ୍ ଷ୍ଟ୍ରିମକୁ। ଆପଣ ଭାବନ୍ତୁ,
ପଞ୍ଚାୟତ ରାଜ ଆଉ ପୌରାଞ୍ଚଳ, ULB।
5 ମାର୍ଚ୍ଚକୁ ଆପଣ ପଞ୍ଚାୟତି ରାଜ ଦିବସରୁ କାଟିଦେଲେ, ମୁଖ୍ୟମନ୍ତ୍ରୀଙ୍କର ଜାଣତାରେ କଟାଗଲା। ସେ ଆଗ ତାକୁ ଯୋଉଟା ରିଷ୍ଟୋର କରନ୍ତୁ ଏବଂ ଯୋଉ ଷ୍ଟାଚ୍ୟୁ ଗୁଡାକୁ ଭଙ୍ଗା ଯାଉଛି, ଯୋଉ ନିଆଁ ଲଗାଯାଉଛି, ଯୋଉ ବିଜୁ ବାବୁଙ୍କୁ କୁହାଯାଉଛି ଯେ ଦିଆଯିବ, ଅମୁକ କରିବ, ଅଧୁରା ସ୍ୱପ୍ନ ପୁରା କରାଯିବ, ଏଇଟା ଆଗ ଅଟକାନ୍ତୁ, ତାହେଲେ ତାଙ୍କର
ଅଧିକାର ପଞ୍ଚାୟତ ସମିତିର ଚେୟାରମ୍ୟାନ, ପୌରାଞ୍ଚଳ ଅଧ୍ୟକ୍ଷଙ୍କର, ତାକୁ କ୍ଷୁଣ୍ଣ କରାଯାଇଛି, ତାକୁ ଅଫିସରଙ୍କ ଆଗରେ ତଳି ଦିଆଯାଇଛି। ଆଉ ଗୋଟେ କଥା ଯୋଉଟା ଶ୍ରୀ ମହାନ୍ତି କହିଲେ, ମୁଁ ଆଡ୍ କରିବାକୁ ଚାହୁଁଛି, ଅଶୋକ ବାବୁ ଜାଣିଛନ୍ତି ଯେ ଆମର ପ୍ରତିବର୍ଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରୁ ଗୋଟେ ସପ୍ତାହ ଧରି ଏଣ୍ଟରପ୍ରେନର ଡେ ହୁଏ। କାହିଁକିନା ଓଡ଼ିଆ ଯେଉଁ ନୌବାଣିଜ୍ୟ, ଆମର ଯେଉଁ ସମୃଦ୍ଧି, ଓଡ଼ିଶାର ପୂର୍ବଜମାନଙ୍କର ଏଣ୍ଟରପ୍ରେନରସିପ୍ ଥିଲା, ବିଜୁବାବୁଙ୍କ ନାଁରେ 7 ଦିନ ପାଳନ ହେଉଥିଲା। ତାକୁ ଗଲା ବର୍ଷଠୁ ଉଠେଇ ଦିଆଯାଇଛି, ବନ୍ଦ କରିଦିଆଯାଇଛି, ଫାଇଲ୍ କୋଲ୍ଡ ଷ୍ଟୋରେଜରେ ଅଛି। ଏଇଟା କି ସମ୍ମାନ ବିଜୁବାବୁଙ୍କ ପ୍ରତି? ଓଡ଼ିଆର ଏଣ୍ଟରପ୍ରେନର ଯୁବକ ଯୁବତୀ ଆଜି ଆଇଟିର ଯୁଗରେ, ଆଇଓଟିର ଯୁଗରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗରେ ଆମ ଯେଉଁ ଉଦ୍ୟମୀ ଓଡ଼ିଆ ଯୁବକ ଯୁବତୀ, ଆଜି ତାଙ୍କୁ ପ୍ରୋତ୍ସାହନ ଦେବାକୁ 7 ଦିନ ସେମିନାର, ଅନ୍ୟ କାର୍ଯ୍ୟକ୍ରମ ନିଆଯାଉଥିଲା, ଯୁବ ଉଦ୍ୟୋଗୀ ଯେଉଁ ସପ୍ତାହ କରାଯାଉଥିଲା, ତାକୁ ବି ସ୍କ୍ରାପ୍ କରିଦିଆଯାଇଛି।
ଧନ୍ୟବାଦ।